ଦର୍ଶକ ବନ୍ଧୁ, ଗ୍ରାହକଙ୍କ ପାଇଁ ଖୁସି ଆଣିଲା ଏହି ବ୍ୟାଙ୍କ। ସେଭିଂ ଆକାଉଣ୍ଟରେ ମିଳିବ ଅଧିକ ସୁଧ। ଦେଶର ଅଗ୍ରଣୀ ସରକାରୀ ବ୍ୟାଙ୍କ ୟୁନିୟନ ବ୍ୟାଙ୍କ ଅଫ୍ India ସଞ୍ଚୟ ଆକାଉଣ୍ଟରେ ସୁଧ ହାରରେ ପରିବର୍ତ୍ତନ କରିଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ୟୁନିୟନ ବ୍ୟାଙ୍କରେ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ବ୍ୟାଙ୍କ ଦ୍ୱାରା କରାଯାଉଥିବା ପରିବର୍ତ୍ତନ ପରେ ସେଭିଂ ଆକାଉଣ୍ଟରେ ସର୍ବାଧିକ 4% ରିଟର୍ଣ୍ଣ ଦିଆଯାଉଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ଅନୁଯାୟୀ, ସଞ୍ଚୟ ଆକାଉଣ୍ଟରେ ପରିବର୍ତ୍ତିତ ସୁଧହାର 2023 ନଭେମ୍ବର 20ରୁ କାର୍ଯ୍ୟକାରୀ କରାଯାଇଛି। ବ୍ୟାଙ୍କ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ଆକାଉଣ୍ଟ ବାଲାନ୍ସ ଉପରେ 2.75% ସୁଧହାର ଏବଂ 50 ଲକ୍ଷରୁ 100 କୋଟି ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ସ୍ଲାବରେ 2.90% ସୁଧହାର ପ୍ରଦାନ କରୁଛି। ସେହିଭଳି ୟୁନିୟନ ବ୍ୟାଙ୍କ 100 କୋଟିରୁ 500 କୋଟି ଟଙ୍କା ସଞ୍ଚୟ ଉପରେ 3.10% ରିଟର୍ଣ୍ଣ ପ୍ରଦାନ କରୁଛି। ୟୁନିୟନ ବ୍ୟାଙ୍କ ସୂଚନା ଦେଇଛି ଯେ ଚଳିତ ବର୍ଷ ସେପ୍ଟେମ୍ବର 30ରେ ସମାପ୍ତ ହୋଇଥିବା ଆର୍ଥିକ ବର୍ଷର ଦ୍ୱିତୀୟ ୟୁନିୟନ ବ୍ୟାଙ୍କ ସୂଚନା ଦେଇଛି ଯେ ଚଳିତ ବର୍ଷ ସେପ୍ଟେମ୍ବର 30ରେ ସମାପ୍ତ ହୋଇଥିବା ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ନିଟ୍ ଲାଭ ବାର୍ଷିକ 90% ବୃଦ୍ଧି ପାଇ 3511.4 କୋଟିରେ ପହଞ୍ଚିଛି। ଗତବର୍ଷ ସମାନ ଅବଧିରେ ୟୁନିୟନ ବ୍ୟାଙ୍କ 1484 କୋଟି ଟଙ୍କା ଲାଭ କରିଥିଲା। FY23ର ସମାନ ତ୍ରିମାସିକ ତୁଳନାରେ ଏହା 8305 କୋଟି ଟଙ୍କା ଥିଲା। FY24ର Q2ରେ ନିଟ୍ ସୁଧ ଆୟ 10% ବୃଦ୍ଧି ହୋଇ 9126.1 କୋଟିରେ ପହଞ୍ଚିଛି। ସମ୍ପ୍ରତି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ IOB FD ଉପରେ ସୁଧ ହାରକୁ 2 କୋଟିରୁ କମ୍ ବୃଦ୍ଧି କରିଛି। IOB FD ଉପରେ ସୁଧ ହାରକୁ ଏକ ବର୍ଷରୁ 2 ବର୍ଷକୁ 30 ଆଧାର ପଏଣ୍ଟକୁ ବୃଦ୍ଧି କରିଛି। କିନ୍ତୁ ବ୍ୟାଙ୍କ 444 ଦିନିଆ ଏଫଡିର ସୁଧ ହାରକୁ 15 ଆଧାର ପଏଣ୍ଟ ହ୍ରାସ କରିଛି। ବ୍ୟାଙ୍କ 7ରୁ 29 ଦିନରେ ପରିପକ୍ୱତା ଥିବା ଏଫଡି ଉପରେ 4% ସୁଧ ପ୍ରଦାନ କରିଛି।